ଶିବାୟ ମହାରୁଦ୍ରାୟ ହର ହର ମହାଦେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣଙ୍କର ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଆଲୋଚନାର ବିଷୟବସ୍ତୁ ରାଶିଫଳ। ଆପଣଙ୍କର ଅନେକ ଉତ୍କଣ୍ଠା ଥିବ, ଉତ୍ସାହ ଥିବ ଶୁଣିବା ପାଇଁ। 2024 ମସିହା 1 ଏପ୍ରିଲ 2024 ଠାରୁ 30 ଏପ୍ରିଲ 2024 ପର୍ଯ୍ୟନ୍ତ ଆମର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ମଘା ନକ୍ଷତ୍ର, ପୂର୍ବାଫାଲ ନକ୍ଷତ୍ର, ଉତ୍ତରାଫାଲ ନକ୍ଷତ୍ର, ସିଂହ ରାଶି, ସିଂହ ଲଗ୍ନ ଜାତ ବ୍ୟକ୍ତିଙ୍କର ଆପଣଙ୍କର ଏପ୍ରିଲ ମାସ ରାଶିଫଳଟି କ'ଣ କହୁଛି? ଗ୍ରହ ନକ୍ଷତ୍ର ପ୍ରତି କ୍ଷେତ୍ରରେ ଆପଣଙ୍କର ସଫଳତାର ଶୀର୍ଷକୁ ଆପଣ ଯିବା ପାଇଁ ଅନେକ ଚେଷ୍ଟା କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ, ମାନସିକ ସ୍ଥିତିରେ ପରିବର୍ତ୍ତନ ରହିବ। ଆପଣ ଯଦି ଭାବୁଥିଲେ ବନ୍ଧୁ କିଛି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟି ନିଶ୍ଚିତ ଭାବରେ ଆଗେଇବ। ଆପଣଙ୍କର ଅର୍ଥ ଆସିବା ବାଟଟି ସମ୍ପୂର୍ଣ୍ଣ ଭଲ ରହିବ। ନୂତନ ବନ୍ଧୁତ୍ୱ ଯୋଗ ରହିଛି। ମାଙ୍ଗଳିକ କର୍ମ କରି ଉତ୍ସାହୀ ହେବେ ଆପଣ। ରାଜନୀତି କ୍ଷେତ୍ରରେ ଅନେକ ସଫଳତାର ଯୋଗ ରହିଛି। କର୍ମଜୀବୀ ମହିଳା ବା ଗୃହିଣୀମାନଙ୍କୁ ନେଇକି ମାସଟି ମଧ୍ୟ ସେମାନଙ୍କ ପାଇଁ ମଙ୍ଗଳମୟ ହେବ। ନୂତନ ବ୍ୟବସାୟ କରିବା ବା ପୂର୍ବରୁ ଯଦି ବିଜନେସ୍ କରୁଛନ୍ତି, ଏ ଦୁଇଟି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି କୌଣସି ସମସ୍ୟା ଆପଣଙ୍କ ପାଇଁ ରହିପାରେ। ତତ୍ପର ଆପଣଙ୍କର ପରିବାର ଭିତରେ କୌଣସି ନୂତନ କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ଭଲ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଉତ୍ସାହ ବୃଦ୍ଧି ଘଟିବ। ପ୍ରେମ ବ୍ୟାପାରକୁ ନେଇକରି କୌଣସି ଯଦି ବୁଝାମଣା ପୂର୍ବରୁ ସମସ୍ୟା ଥିଲା, ତାହା ଦୂର ହେବ। ନୂତନ ବନ୍ଧୁତ୍ୱ ଲାଭ ଯୋଗ ରହିଛି। ତୀର୍ଥାଟନ କରିପାରନ୍ତି। ଭୂମି, ଗୃହ ବା କୌଣସି ଯଦି ବ୍ୟବସାୟ ଅନୁଷ୍ଠାନରେ କ'ଣ ନେଣଦେଣ କରୁଛନ୍ତି, ତା ପାଇଁ ଆପଣଙ୍କୁ ଶୁଭଫଳ ପ୍ରାପ୍ତି କରୁଛନ୍ତି। ପ୍ରତି କ୍ଷେତ୍ରରେ ଆପଣଙ୍କୁ ଗୋଟେ ପଜିଟିଭନେସ୍ ନିଶ୍ଚିତ ଭାବରେ ଆପଣଙ୍କୁ ସାମ୍ନା କରିବେ। ଆପଣଙ୍କୁ ଅନେକ କ୍ଷେତ୍ରରେ ଅଗ୍ରଣୀ ଲାଭ କରିବାର ଅନେକ ସୁଯୋଗ ମଧ୍ୟ ଆପଣଙ୍କ ପାଖରେ ପ୍ରାପ୍ତି ହେବ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରି ଆପଣ ବହୁତ ଖୁସି ମିଞ୍ଜାସରେ ରହିବେ। କୌଣସି ନୂତନ ବ୍ୟକ୍ତି ବିଶେଷଙ୍କୁ ନେଇକି ଅଧିକ ଚିନ୍ତା ମଧ୍ୟ ବି କରିପାରନ୍ତି। ଏ ମାସର ଜାତ ସନ୍ତାନଟି ମଧ୍ୟ ଅନେକ ଶୁଭାଶୀର୍ବାଦ ପ୍ରାପ୍ତି ହେବ। କୌଣସି କ୍ଷେତ୍ରକୁ ନେଇକି ଆପଣ ଅଧିକ ବ୍ୟସ୍ତବହୁଳତା ଭିତରେ ଯେଉଁ ସମୟଟି ଆପଣ ବିତାଉଥିଲେ, ନିଶ୍ଚିତ ଭାବରେ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଆରାମ ମିଳିବ। ଏ ମାସଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିଛି। ପ୍ରତିକାର ସ୍ୱରୂପ ପ୍ରତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନୃସିଂହଙ୍କର ସ୍ତୁତି ଟିକେ ପାଠ କରନ୍ତୁ। ଯଦି ଆପଣ ପାରିବେ, ଲକ୍ଷ୍ମୀ ନୃସିଂହଙ୍କର ଫଟୋରେ ଟିକେ ତୁଳସୀ ସମର୍ପଣ କରନ୍ତୁ, ଫୁଲ ସମର୍ପଣ କରନ୍ତୁ, ଲକ୍ଷ୍ମୀ ନରସିଂହଙ୍କର ସ୍ତୁତି ପାଠ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ପାଇଁ ଏ ମାସଟି ମଙ୍ଗଳମୟ ହେବ। ଆଲୋଚନାର ବିଷୟବସ୍ତୁ ଆମେ ଏଇଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।